ମୋ ନାଁ ମହେଶ୍ୱର ମହାନ୍ତ, କରଞ୍ଜି ପଞ୍ଚାୟତ, ହରିଡ଼ାପାଳ ଗ୍ରାମ।
ବ୍ଲକ, ଜିଲ୍ଲା?
ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା।
କଟକ। କ'ଣ ଆପଣ ପଞ୍ଚାୟତରେ ଶୁଣାଯାଉଛି ଆପଣ ପ୍ରୋଜେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚ ପାଇଁ, ଆଶାୟୀ ପ୍ରାର୍ଥୀ। କ'ଣ ଜନସାଧାରଣଙ୍କ ପାଇଁ ଆପଣ ଭବିଷ୍ୟତର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି, HRT ମାଧ୍ୟମରେ ପ୍ରକାଶ କରିବେ କି?
ଆମକୁ ନିଜ ଇଚ୍ଛାରେ ଆମେ କ୍ୟାଣ୍ଡିଡେଟ୍ ହେଉନୁ। ଜନସମୂହ ଆମ ଦଳର ସମସ୍ତଙ୍କ ଇଚ୍ଛୁକ। ସେ ଯାହା ହଉ, 10 ବର୍ଷ ହେଲାଣି ଲୋକଙ୍କ ପାଇଁ କାମ କରି ଆସୁଛୁ, ସେଥିପାଇଁ ସମସ୍ତଙ୍କ ଆଶାୟୀ ମହେଶ୍ୱର ଭାଇ ସରପଞ୍ଚ କ୍ୟାଣ୍ଡିଡେଟ୍ ହୁଅନ୍ତୁ।
କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? କ'ଣ ମୁଦ୍ଦା ନେଇକରି ଆପଣ ପଞ୍ଚାୟତର ଇଲେକ୍ସନକୁ ଓହ୍ଲାଇବେ? କାରଣ ବିରୋଧୀମାନେ ବି ଆପଣଙ୍କୁ ଘେରି ରହିଛନ୍ତି। କିଭଳି ଆପଣ ପ୍ରତିହତ କରିବେ? ରଣକୌଶଳ କ'ଣ ଆପଣଙ୍କର ଲକ୍ଷ୍ୟ ନେଇକରି ଜନସାଧାରଣଙ୍କୁ ବୁଝେଇବାକୁ ଯାଉଛନ୍ତି?
ତ ଦୀର୍ଘ ଲୋକଙ୍କର କାମ କରି ଆସୁଛୁ। ଲୋକମାନେ ଚାହୁଁଛନ୍ତି। ଲୋକଙ୍କର 10 ବର୍ଷ ପୂର୍ବ କି 5 ବର୍ଷ ପୂର୍ବରୁ ଏ ଏରିଆରେ କିଛି ନଥିଲା। ମୁଖ୍ୟତଃ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଥିଲେ, କେହି ଗୋଟେ କମ୍ପ୍ଲିଟ୍ କରିନଥିଲେ। ଆମେ ଏ 5 ବର୍ଷ ମିନିମମ୍ 200 ଖଣ୍ଡେ ଘର କମ୍ପ୍ଲିଟ୍ କରିଦେଇଛୁ। ଦ୍ୱିତୀୟତଃ ବିଧବା ବାର୍ଦ୍ଧକ୍ୟ ଭତ୍ତା ନୂଆ ପଞ୍ଚାୟତ ହେଲାବେଳେ 100 ଖଣ୍ଡେ ଥିଲା, ଆମେ 450 ଯାକେ ପହଞ୍ଚେଇଛୁ।
ପିଲାଙ୍କର ଖେଳ ପାଇଁ କ'ଣ ଆପଣଙ୍କର ପାର୍କ, ଚିଲଡ୍ରେନ୍ସ ପାର୍କ କିମ୍ବା ସ୍ୱାସ୍ଥ୍ୟ ସେବା, କୃଷକମାନଙ୍କ ଉନ୍ନତି ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? କରଞ୍ଜି ପଞ୍ଚାୟତ ଗୋଟେ ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କ'ଣ କରିବେ ଆପଣ?
ଆମର ତ ପାର୍କ ସେମିତି ସିଷ୍ଟମ୍ ହେଇନାହିଁ। ପାର୍କ ତଥାପି ଏ ବର୍ଷ ଗୋଟାଏ ପ୍ରୋଜେକ୍ଟ ଦେଇଥିଲୁ ରଗଡ଼ି ସାହି। ଆଉ ପ୍ଲାନ୍ କରିଛୁ ଆମର ପାର୍କ ଫାର୍କ, ଚିଲଡ୍ରେନ୍ ପାର୍କ କରିବୁ ଝୁମ୍ପୁରି ସାହି ପାର୍କ, କୁସୁନପୁର ଖେଳ ପଡ଼ିଆ, ହରିଡ଼ାପାଳ ଖେଳ ପଡ଼ିଆ, ଏମିତି ବହୁତ ଗୋଟେ ଯୋଜନା ରଖିଛୁ କରିବୁ ବୋଲି। ଭଗବାନଙ୍କ ଦୟାରୁ ଜିତିଲେ ଏଗୁଡ଼ା ସବୁ ସକ୍ସେସ୍ ହେଇପାରିବ।
ଆଉ କ'ଣ କହିବେ HRT ମାଧ୍ୟମରେ ଆପଣ କରଞ୍ଜି ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ?
ଆଚ୍ଛା, ଟିଭି ମାଧ୍ୟମରେ ମୁଁ କହୁଅଛି ଯେ ସମସ୍ତ ଭାଇ ଭଉଣୀକୁ ଅନୁରୋଧ କରୁଛି, ମୋତେ ଏଇଥରକ ସରପଞ୍ଚ ପ୍ରାର୍ଥୀ ଭାବେ ନିଯୁକ୍ତି କରି ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆଦିବାସୀ ଜନ ଭାଇ ଭଉଣୀଙ୍କର ସେବା କରିବି।